ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ପ୍ରତିଭା, ୟମି ରେସିପି ୱିଥ୍ ପ୍ରତିଭା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଘରେ ଇଜିଲି ସିମ୍ପଲ୍ ଚିକେନ୍ ବିରିୟାନୀ କରିବାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍। ତ ଚାଲନ୍ତୁ ଆରମ୍ଭ କରିବା ରେସିପି। ଏହି ରେସିପିକୁ ବନାଇବା ପାଇଁ ମୁଁ ଏଠି 750 ଗ୍ରାମ ଚିକେନକୁ ଭଲ ଭାବେ ୱାଶ୍ କରି ନେଇଛି। ଏବେ ଆମେ ଆରମ୍ଭ କରିବା ମ୍ୟାରିନେସନ୍। ତ ପ୍ରଥମେ ଆଡ଼୍ କରିବା ହାଫ୍ ସାଇଜ୍ର ଲେମନ୍ ଜୁସ୍, ତାପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏବେ ସବୁ ଡ୍ରାଏ ମସଲା ଏସବୁରେ ଆଡ଼୍ କରିବା। ତ ପ୍ରଥମେ 1 table spoon Kashmiri red chilli powder, half table spoon ହଳଦୀ powder, 1.5 table spoon biryani masala, half table spoon ଜିରା ପାଉଡର, 1 ଟେବଲ୍ ସ୍ପୁନ୍ ଧନିଆ ପାଉଡର, 3 ଟେବଲ୍ ସ୍ପୁନ୍ ଦହି। ଏଇସବୁ ଇନଗ୍ରିଡ଼ିଏଣ୍ଟସକୁ ଆଡ଼୍ କଲା ପରେ ଆମେ ସବୁ ମସଲାକୁ ଚିକେନ୍ ସହିତ ଭଲ ଭାବେ ମିକ୍ସ କରି 45 ମିନିଟ୍ସ ପାଇଁ ମ୍ୟାରିନେସନ୍ ହେବା ପାଇଁ ରଖିଦେବା। ନେକ୍ସଟ ମୁଁ ଏଠି ହାଫ୍ କିଲୋ ବାସମତୀ ରାଇସ୍ ନେଇଛି। ୟାକୁ ଦୁଇ ତିନି ଥର ଭଲ ଭାବେ ୱାଶ୍ କରି ହାଫ୍ ଆନ୍ ଆୱାର ପାଇଁ ବତୁରେଇ ଦେବା। ତାପରେ ଗୋଟେ କଡ଼େଇରେ 3ରୁ 4 ଟେବଲ୍ ସ୍ପୁନ୍ ତେଲ ଦେଇ ତେଲ ଗରମ ହେଲା ପରେ ସେଥିରେ ଆମେ ଆଡ଼୍ କରିବା 2ରୁ 3ଟି ପିଆଜର ସ୍ଲାଇସ୍କୁ। ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା ଯେପର୍ଯ୍ୟନ୍ତ ଆମ ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଯାଇଛି। ଦେଖିପାରୁଥିବେ, ପିଆଜର କଲର୍ ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି। ଗାର୍ନିସିଂ ପାଇଁ ଆମେ କିଛି ପିଆଜକୁ ପ୍ଲେଟ୍ରେ କାଢ଼ି ନେବା। ଏବେ ଏଥିରେ ଆଡ଼୍ କରିବା 1.5 ଟେବଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟ। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଅଦା ରସୁଣକୁ ଫ୍ରାଏ କରିବା। ତାପରେ ସେଥିରେ ଆଡ଼୍ କରିବା ମ୍ୟାରିନେଟେଡ୍ କରିଥିବା ଚିକେନକୁ। ଚିକେନକୁ ଆଡ଼୍ କଲା ପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫ୍ରାଏ କରିନେବା 3ରୁ 4 ମିନିଟ୍ ପାଇଁ। ଏବେ ଫ୍ଲେମ୍କୁ ଲୋ କରି ଆମେ 5ରୁ 7 ମିନିଟ୍ ପାଇଁ କଭର କରିନେବା। ଚିକେନ କଷିବା ଭିତରେ ଆମେ ରାଇସ୍ ପ୍ରିପେୟାର କରିବା। ଏଠି ମୁଁ ପାଣି ଗରମ ହେବା ପାଇଁ ରଖିଦେଇଛି। ସେଥିରେ ଆମେ ଗୋଟା ଗରମ ମସଲା ଆଡ଼୍ କରିବା: ତେଜପତ୍ର, ଡାଲଚିନି, ଗୋଲମରିଚ, ଲବଙ୍ଗ, ଷ୍ଟାର ଫୁଲ, ଛୋଟ ଅଳେଇଚ, ବଡ଼ ଅଳେଇଚ। ତାପରେ ଆଡ଼୍ କରିବା 1 ଟେବଲ୍ ସ୍ପୁନ୍ ଲୁଣ ଓ 2 ଟେବଲ୍ ସ୍ପୁନ୍ ତେଲ। ଏସବୁକୁ ଦେଇ ଭଲ ଭାବେ ଆଗ ଗୋଳେଇ ନେବା। ତାପରେ ବତୁରେଇ ହେଇଥିବା ଚାଉଳକୁ ଆମେ ଏଥିରେ ଆଡ଼୍ କରି ଭଲ ଭାବେ ଗୋଳେଇଲା ପରେ ଆମେ ୱେଟ୍ କରିବା ଚାଉଳ ଫୁଟିବା ପର୍ଯ୍ୟନ୍ତ। ଚାଉଳ ଫୁଟି ବି ଆସିଲାଣି ଆଉ ଚାଉଳକୁ ଆମକୁ 70% କୁକ୍ କରିବାକୁ ପଡ଼ିବ, କାରଣ ଆମେ ଆଉ 30% ଦମରେ ଦେବା। ଦେଖନ୍ତୁ, ଚାଉଳ ଆମର 70% କୁକ୍ ହେଇଗଲାଣି। ଏବେ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଏଇ ଚାଉଳକୁ ଭଲ ଭାବେ ଛାଣି ନେବା। ଏବେ ଆମେ ଗ୍ୟାସରେ ରଖିଥିବା ଚିକେନକୁ ଦେଖିବା। ଚିକେନ ଆମର ପୁରା କଷି ହେଇଗଲାଣି। ଚିକେନ ଚାରିଆଡ଼ୁ ଅଏଲ ବି ରିଲିଜ ହେବାରେ ଲାଗିଲାଣି। ଏବେ ଏ ଚିକେନରେ ହାଫ୍ ଟେବଲ ସ୍ପୁନ୍ ଗରମ ମସଲା ଦେଇ ଭଲ ଭାବେ ଗୋଳାଇ ନେବା ଓ ଅଧା ଚିକେନକୁ ଆମେ ଗୋଟେ ପ୍ଲେଟରେ କାଢ଼ି ନେବା। ଏବେ ବିରିୟାନୀର ଲେୟରିଂ କରିବା। ତ ମୁଁ ଏଇଠି ହାଫ୍ ରାଇସ୍କୁ ମୁଁ ଏଇଥିରେ ଆଗ ଆଡ଼୍ କରିବି। ତାପରେ ଯେଉଁ ଚିକେନ କଷା ଆମେ ଗୋଟେ ପ୍ଲେଟ୍ରେ କାଢ଼ିଥିବେ, ସେଇ ଚିକେନ କଷାକୁ ଏ ରାଇସ୍ ଉପରେ ଦେଇଦେବି। ତାପରେ ମୁଁ କିଛି ସିଝା ଅଣ୍ଡା ବି ଏଇଠି ଆଡ଼୍ କରିବି। ମୁଁ ଏଇଠି ତିନୋଟି ସିଝା ଅଣ୍ଡା ଆଡ଼୍ କଲା ପରେ ତିନୋଟି କଞ୍ଚା ଲଙ୍କା ଆଡ଼୍ କରିବି। କଞ୍ଚା ଲଙ୍କା ଆଡ଼୍ କରିବା ଦ୍ୱାରା ବିରିୟାନୀର ଫ୍ଲେଭର ବହୁତ ହି ବଢ଼ିଯାଇଥାଏ। ତାପରେ ବାକି ଥିବା ରାଇସ୍କୁ ଏଥିରେ ଆଡ଼୍ କରି ସେଥିରେ ଦେବି 2 ଟେବଲ୍ ସ୍ପୁନ୍ ଘିଅ। ଘିଅ ଜାଗାରେ ଆପଣ ତେଲ ଦେଇପାରିବେ। ତାପରେ ଆଡ଼୍ କରିବି 1 ଟେବଲ୍ ସ୍ପୁନ୍ କେୱଡ଼ା water, 1 table spoon rose water. ଏଠି ମୁଁ ମିଠା ଅତର ବି ୟୁଜ୍ କରିଛି। ଏଟା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତାପରେ ବିରିୟାନୀକୁ କଲରଫୁଲ୍ ବନାଇବା ପାଇଁ ମୁଁ ଏଠି ୟେଲୋ ଫୁଡ଼୍ କଲର୍ ୟୁଜ୍ କରିଛି। ଆପଣ ୟେଲୋ ଫୁଡ଼୍ କଲର୍ ଜାଗାରେ ରେଡ୍, ଗ୍ରୀନ୍ ଯେଉଁଟା ବି ୟୁଜ୍ କରିପାରିବେ। ତାପରେ ଦେବା କିଛି ଫ୍ରାଏ ହେଇଥିବା ପିଆଜକୁ। ଲାଷ୍ଟଲି ଦେବା ଆମେ କିଛି କଟା ଧନିଆ ପତ୍ର ଆଉ କିଛି କଟା ପୁଦିନା ପତ୍ର। ଆକୁ କଭର କରି ନେବା 20ରୁ 25 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ଦେଖନ୍ତୁ, କଭର ଖୋଲିକି ଦେଖିଲି, ବିରିୟାନୀ ଆମର ବହୁତ ହି ବଢ଼ିଆ ହେଇଛି। ଚାଉଳ ବି ଗୋଟା ଗୋଟା ହେଇକି ଅଛି। ଆକୁ ଏବେ ପ୍ଲେଟିଂ କରିବା। I Hope biryani ପ୍ରାୟ ସମସ୍ତଙ୍କ ଫେଭରାଇଟ୍ ଡିଶ୍। ଏଇ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆକୁ ସର୍ଭ କରନ୍ତୁ ଦହି ରାଇତା ଆଉ ଚିକେନ୍ ଜୁସ୍ ସହିତ। ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ସେୟାର କରନ୍ତୁ। Thank you for watching. Take care. Bye bye.